ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି, କାହିଁକିନା ଝିଅ ମୋତେ ବହୁତ ହଇରାଣ କରୁଛି। ତ ଝିଅ ପାଇଁ ବ୍ୟସ୍ତ ରହୁଛି, ବ୍ଲଗ୍ ଗୋଟେ କରିପାରୁନି।
ଏଠି ଦେଖନ୍ତୁ, ସକାଳର ପୂଜା ମୋର ସରିଲାଣି। ତାପରେ ମୁଁ ଏଠି ଚା କରିଦେଇଛି। ଆମ ବାପା ୱାକିଂ କରିବା ପାଇଁ ଥିଲେ, ଆସିସାରିଲେଣି। ତ ଆମ ବୋଉ ଏବେ ପିଇବେନି କ୍ଷୀର ଚା, ସେ ନାଲି ଚା ପିଇବେ। ତ ବାପାଙ୍କ ପାଇଁ ଏଠି ମୁଁ ଚା କରି ରଖିଦେଇଛି। ତ ତାପରେ ଝିଅକୁ ବି ଖୁଆଇ ଦେଇଛି। ଡୁଗୁ ବି ସ୍କୁଲ ଯାଇସାରିଲାଣି। ତାପରେ ଏବେ ମୁଁ ଯିବି ସକାଳ ଜଳଖିଆ କ'ଣ କରିଦେବି। ତ ଏଠି ଦେଖନ୍ତୁ, ରାତିର ରୁଟି ବଞ୍ଚି ଯାଇଥିଲା। ତ ମୁଁ ଭାବିଲି ଆକୁ ରାତିରେ ରୁଟି ଯେଉଁଦିନ ବଞ୍ଚିଯାଏ, ମୁଁ ଏମିତି ଏ ରୁଟିକୁ ପାଣିରେ ଅଳ୍ପ ଟିକେ ଭିଜେଇ, ତାପରେ ତାୱା ଗରମ ହେଲା ପରେ ସେଥିରେ ପକାଇ ଏମିତି ରିଫାଇନ୍ ଦେଇଦିଏ। ଦେଇଦେଲା ପରେ ରୁଟିଟା ଟିକେ ସଫ୍ଟ ହେଇଯାଏ ଆଉ ଖାଇବାକୁ ବି ଟେଷ୍ଟି ଲାଗେ। ତ ମୁଁ ଏମିତି ରୁଟି କରୁଛି। ଦେଖନ୍ତୁ, ଏଠି ମୋ ରୁଟି ଗରମ ହେଇସାରିଛି। ତାପରେ ଏଠି ମୁଁ ସୁଜି କ୍ଷୀରି ବସେଇଛି। ତ ଆମ ବାପା ଟିକେ ସୁଜି ଲାଲ ଲାଲ ଭଜା ହେଲେ ଖାଆନ୍ତି। ତ ଏଠି ମୁଁ ଲାଲ ଲାଲ କରି ଭାଜି ଦେଇଛି। ତାପରେ ଏଠି ସୁଜି କ୍ଷୀରି ବି ରେଡ଼ି ହେଇସାରିଲାଣି। ତାପରେ ଏଠି ଦେଖନ୍ତୁ, ବାପାଙ୍କ ପାଇଁ ମୁଁ ରୁଟି ଆଉ ସୁଜି କ୍ଷୀରି ରେଡ଼ି କରିଦେଇଛି ଖାଇବା ପାଇଁ। ବାପା ଖାଇସାରିଲା ପରେ ତାପରେ ଡୁଗୁ ପାଇଁ ଟିଫିନ୍ ଯିବ। ତାପରେ ବୋଉ ଖାଇଦେବେ, ସାର୍ ବି ଖାଇଦେବେ, ମୁଁ ଖାଇଦେବି, ସମସ୍ତେ ଖାଇଦେବୁ।
ଦହିବରା ନେଇକି ଆସିଛନ୍ତି ମୋ ପାଇଁ। ଦହିବରା ମୁଁ ଖାଇବି। କିଏ ଆଣିଛନ୍ତି? ଜେଜେ। ଜେଜେ ଆଣିଛନ୍ତି ଦହିବରା। କିଏ ଖାଇବ? ତମେ ଖାଇବ? ଡୁଡଲି ଏଠି ଦହିବରା ଖାଇବ। ଡୁଡଲି, ଦହିବରା ଖାଉଛ? ଏ ଦହିବରା ଖାଉଛି ଡୁଡଲି ଏଠି। ତାକୁ ଖାଲି ବରା ଦିଆ ହେଇଯାଇଛି। ରାଗ ପଡ଼ିଛି ନା, ତାକୁ ରାଗ ଲାଗିବ। ଖାଇଦିଅ, ଖାଇଦିଅ, ଖାଇଦିଅ।
ଡୁଡଲି ଏଠି ଦହିବରା ଖାଇସାରିବା ପରେ ତଳକୁ ଯାଇଥିଲା, ବୁଲିକି ଆସିଲା ବାପାଙ୍କ ସହିତ। ତାପରେ ଏଠି ବୋଉ ଖାଉଛନ୍ତି, ବୋଉଙ୍କ କୋଳରେ ବସି ଖାଉଛି। ତ ଆମ ବୋଉ ବି ଖାଇବା ଆରମ୍ଭ କରିଦେଇଛନ୍ତି। ତ ଆମ ବୋଉ ଖାଇସାରିଲା ପରେ ମୁଁ ଖାଇଦେବି। ତାପରେ ଏଠି ଖାଇବା ଆମର ସକାଳ ଖାଇବା ସରିଯିବ। ତାପରେ ମୁଁ ଡୁଡଲି କାମ ଆରମ୍ଭ କରିବି। ତ ଡୁଡଲିକୁ ମୁଁ ଏଠି ନେଇ ଆସିଛି। ନେଇ ଆସିକି ତାକୁ ମସାଜ କରୁଛି। ତା ତେଲ ମସାଜ କରିଦେଇ ତାକୁ ଗାଧୋଇ ଦେବି। ତ ଏଠି ଦେଖନ୍ତୁ, ଡୁଡଲି ଗାଧୋଉଛି। ସେ ବହୁତ ଖୁସିରେ ଗାଧୋଉଛି।
ମାଟା କେତେ ଖୁସିରେ ଗାଧଉଛି ଡୁଡଲି। ଏଇଟା କିଏ ଗାଧଉଛି? କିଏ ଗାଧଉଛି? କିଏ ଗାଧଉଛି?
ଡୁଡଲି ଏଠି ଗାଧୋଇବା ପରେ ତାପରେ ଏଠି ଦେଖନ୍ତୁ, ତାକୁ ମୁଁ ଶୁଆଇ ଦେଇଛି। ତାପରେ ସେ ଶୋଇପଡ଼ିଲା। ଗାଧୋଇ ସାରିବା ପରେ ତା ଦେହ ଥଣ୍ଡା ଲାଗେ, ଶୋଇପଡ଼େ। ତାପରେ ଏଠି ମୁଁ ତାକୁ କଣା ଲଗେଇ ଦେଇଛି। କଣା ଲଗେଇବା ପରେ ମୁଁ ତାକୁ ଶୁଆଇଦେବି। ଡୁଡଲିର କଣା ଏଠି ଲଗା ସରିଯାଇଛି। ତ ସେ ଏବେ ଶୋଇପଡ଼ିବ। ଫାଇନାଲ୍ ଡୁଡଲି ଶୋଇପଡ଼ିଲା। ତାପରେ ଆମ ବୋଉ କୁଆଡ଼େ ଗଲେ ମୁଁ ଦେଖେ। ତ ଆମ ବୋଉ ବି ଗାଧୋଇ ଆସି ଏଠି ଖାଇକିରି ଶୋଇଛନ୍ତି। ତ ଏଠି ସକାଳର କାମ ମୋର ସବୁ ସରିଗଲା।
ସକାଳର ଜଳଖିଆ ସମସ୍ତେ କରିସାରିଲେ। ତାପରେ ଏଠି ମୁଁ ଭାତ ବସେଇଲି।
ତାପରେ ଏଠି ଦେଖନ୍ତୁ, ମୁଁ ଡାଲି ବସେଇ ଦେଇଛି ଭାତ ପରେ ପରେ। ଡାଲି ଏଠି ମୁଁ ସିଝି ଯାଇଛି, ତାକୁ ଗୋଳେଇଦେବି। ଆଜି ହେବ ଆମର ଭାତ, ଡାଲି, ମାଛ ତରକାରୀ ଆଉ ସାଲାଡ଼। ଏଠି ଲୁଣ ହଳଦୀ ପକାଇ ତାକୁ ଭାଜି ଦେଇଛି। ଦେଖନ୍ତୁ, ଏଠି ମାଛ ଭଜା ଆମର ରେଡ଼ି ହେଇଯାଇଛି। ତାପରେ ମୁଁ ତରକାରୀ କରିବା ପାଇଁ
ଦେଇଛି। ତାପରେ ପିଆଜ, ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା।
ସବୁ ରେଡ଼ି କରିଦେଇଛି। ସୋରିଷ ମସଲା ଦିଆ ମାଛ ତରକାରୀ ହେବ, କାହିଁକିନା ଆମ ବାପାଙ୍କୁ ସୋରିଷ ମସଲା ଦିଆ ମାଛ ତରକାରୀ ବହୁତ ପସନ୍ଦ। ଦେଖନ୍ତୁ, ମାଛ ତରକାରୀ ଆରମ୍ଭ କରିଦେଇଛି। ମାଛ ତରକାରୀ ଆରମ୍ଭ କରିଦେଇଛି। ପାଣି ଦେଇ ପରେ ତାପରେ ମାଛ ତରକାରୀ ଏଠି ମୋର ରେଡ଼ି ହେଇଛି। ତାପରେ ସାଲାଡ଼ କରିଦେବି। ତାପରେ ଟିକେ କରିଦେବ। ଆମ ସାର୍ ଆସିଛନ୍ତି, ଏଠି ତଳେ ଗଡ଼ୁଛନ୍ତି, ତାଙ୍କୁ ଗରମ ପ୍ରବଳ ହେଉଛି। ତ ଏଠି ଆମ ସାର୍ ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ଜବ୍ ଲାଗିଯାଇଛି, ଓଡ଼ିଶା ପୋଲିସରେ ହେଇଯାଇଛି। ତ ସେ ମୁଁ ତ ଆପଣମାନଙ୍କୁ କହିଥିଲି ଯେ ମୁଁ ଆମ ସାର୍ ଯିଏ ରିଟାୟାର୍ଡ଼ ଆର୍ମି, ତ 17 ବର୍ଷର ରିଟାୟାର୍ଡ଼ ହେବା ପରେ 36 ବର୍ଷ ରିଟାୟାର୍ଡ଼ ହେଇଥିଲେ। ତାପରେ 2 ବର୍ଷ ଏବେ ଘରେ ଥିଲେ, ପଢ଼ାପଢ଼ି ବହୁତ ଜୋରଦାର କରୁଥିଲେ। ତାପରେ ଫାଇନାଲି କଷ୍ଟର ଫଳ ମିଳିଗଲା। ତ ତାଙ୍କର ଜବ୍ ହେଇଯାଇଛି ଓଡ଼ିଶା ପୋଲିସରେ। ତ ତାପରେ ଆମର ଖିଆପିଆ ହେବା, ଏଥି ସହିତ ବ୍ଲଗ୍ଟି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା। ତାପରେ ଆମ ଫ୍ରେଣ୍ଡମାନଙ୍କ ସହିତ।